ଜଗତସିଂହପୁର ଜିଲ୍ଲା ଏରସମା ଥାନା ରଇତସହି ଗ୍ରାମର 70 ବର୍ଷୀୟା ବୃଦ୍ଧା ରଙ୍ଗଲତା ଏବେ ଅସହାୟ ନିଃସହାୟ ଅବସ୍ଥାରେ ଜୀବନ ବିତାଉଛନ୍ତି। ସ୍ୱାମୀ ନିରଞ୍ଜନଙ୍କ ମୃତ୍ୟୁ ପରେ ରଙ୍ଗଲତା ଦିନେ ଖାଇଲେ ଦିନେ ଉପବାସ, 1000 ଟଙ୍କା ବାର୍ଦ୍ଧକ୍ୟ ଭତ୍ତାରେ ଦୁଃଖ କଷ୍ଟେ ଏକ ମାସ ଚଳୁଛି। ବୃଦ୍ଧା ଅବସ୍ଥାରେ କେହି ସହାୟ ହେଉନାହାନ୍ତି। ଅନେକ ଦୁଃଖ କଷ୍ଟରେ ଜୀବନ ବିତାଇବାକୁ ପଡୁଛି। ତିନୋଟି ପୁଅ ବୋହୁ ନାତି ନାତୁଣୀ ହେଲେ ଦିନକ ପାଇଁ ଖାଇବାକୁ ଦେବା ତ ଦୂରର କଥା, ବୃଦ୍ଧା ରଙ୍ଗଲତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଉଛନ୍ତି। ଘରୁ ବାହାରି ଯିବାକୁ କହୁଛନ୍ତି। ଅନେକ ନିର୍ଯାତନା ସହି ଘର କୋଣରେ ବୃଦ୍ଧା ରଙ୍ଗଲତା ଗୁମୁରି ଗୁମୁରି କାନ୍ଦୁଛି। ଅସହାୟ ନିଃସହାୟ ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ସରକାରୀ ନିର୍ଦ୍ଦେଶନାମାରେ ଅନେକ ନୀତି ନିୟମ ରହିଛି, ହେଲେ ତାହା ବାସ୍ତବ କ୍ଷେତ୍ରରେ କାର୍ଯ୍ୟକାରୀ ହେଉନାହିଁ। ଯେଉଁଥିପାଇଁ ବୃଦ୍ଧା ବୃଦ୍ଧିମାନେ ପୁଅ ବୋହୁ ନାତି ନାତୁଣୀମାନଙ୍କ ଦ୍ୱାରା ନିର୍ଯାତନାର ଶିକାର ହୋଇ ଅନେକ କିଛି ଭୁଲ ଭଟକା କରି ମୃତ୍ୟୁକୁ ଆପଣେଇ ନେଉଛନ୍ତି, ନଚେତ୍ ଜରାଶ୍ରମରେ ଜୀବନ ବିତାଉଛନ୍ତି। ଏପରି କ୍ଷେତ୍ରରେ ଆଇନଗତ ସହାୟତା ଯୋଗାଇ ଦେବା ନିମନ୍ତେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ବ୍ୟାସ ଫାଉଣ୍ଡେସନ ଅଧ୍ୟକ୍ଷା ସ୍ନେହମୟୀ ଆଚାର୍ଯ୍ୟ ବୃଦ୍ଧ ରଙ୍ଗଲତାଙ୍କୁ ଆଇନଗତ ନ୍ୟାୟ ପ୍ରଦାନ ନିମନ୍ତେ ଜଗତସିଂହପୁର ଉପଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଜଗତସିଂହପୁରରୁ ତପନ ରାଉତରାୟଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।
ରଙ୍ଗଲତା ସ୍ୱାଇଁ।
ହଁ, କ'ଣ ହେଇଛି ତମର ମାଉସୀ ଅସୁବିଧା?
ଅସୁବିଧା ତିନିଟା ପୁଅ ବୋହୂ, ବଡ଼ ପୁଅ ବୋହୂ ଯେ ମୋତେ ଦୁଇଥର ମାରି ସାରିଲାଣି। ଥାନାରେ ତାର ନାଁ ଅଛି, ଆମ ଗାଁ ଥାନାରେ ନାଁ ଅଛି। ଗୋଟେ ଝିଅଟିଏ ଥିଲା ଥାନାରେ, ସେଇ ମୋତେ ବୁଝିଥିଲା। ସେଠୁ ଭୁଲ କାଇଲି ମାଗିକିରି ମୋତେ ନେଲା, ଖୁଆଇଲା। ଫେର ଅଇଁଛା ସେ ରହିକି ବରଷେ ହେଲା ରହିଲାଣି ଘରେ।
କେତେ ପୁଅ କେତେ ବୋହୂ ଆପଣଙ୍କର?
ତିନି ପୁଅ ତିନି ବୋହୂ।
କେହି ଆପଣଙ୍କ କଥା ବୁଝୁନାହାନ୍ତି?
ନାଇଁ, ସେ ବଡ଼ ବୋହୂ ବଡ଼ ପୁଅ ବରଷେ ହେଲା ପାଖରେ ରହିନି ମୋ ପାଖରେ। ତାଙ୍କର ଅଲଗା ଘର ଦାଣ୍ଡକୁ, ମୋତେ ବାରିରେ ମଝିଆ ଭାଗ ଯେ ଘର, ତାରି ଘରେ ମୁଁ ରହିଛି।
ଏଭଳି ପରିସ୍ଥିତିରେ ତମେ କ'ଣ ଚାହୁଁଛ?
କ'ଣ ଚାହୁଁଛି? ଆପଣ ଯାହା କରିବେ। ଏଇ ଝିଅକୁ ମୋର କହିଛି, ଏଇ ଝିଅ ଯାହା କହିବ ମୋର ସେଇଆ।
ଏବେ କେଉଁଠି ଗାଁରେ ରହୁଛ? ଏବେ ଗାଁରେ ରହୁଛ? ହଁ, ହଉ, ଠିକ୍ ଅଛି, ଠିକ୍ ଅଛି। ହଁ।
ଶ୍ରୀମତୀ ସ୍ନେହମୟୀ ଆଚାର୍ଯ୍ୟ, ଅଧ୍ୟକ୍ଷା, ବ୍ୟାସ ଫାଉଣ୍ଡେସନ।
ଆଜି ଏ ଯେଉଁ ବୃଦ୍ଧାଙ୍କୁ ଆପଣ ଆଣିକି ଆସିଛନ୍ତି, କ'ଣ ତାଙ୍କର ସମସ୍ୟା?
ଏଇ ମାଉସୀଙ୍କର ତିନି ପୁଅ ତିନି ବୋହୂ। ଯେତେବେଳେ ମଉସା ଥିଲେ, ମାଉସୀ ମଉସା ଉଭୟ ତାଙ୍କର ଜମିବାଡ଼ି ଥିଲା, ଯେମିତି ଚଳୁଥିଲେ। ମଉସାଙ୍କ ଯିବା ପରେ ମାଉସୀ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଏକୁଟିଆ। ଆଉ ତାଙ୍କର ତିନି ପୁଅ ଯାକ ତାଙ୍କୁ କେହି ବି ମାଉସୀକି ପଚାରୁନାହାନ୍ତି। ଏମିତିକି ବୋହୂ ଆଉ ନାତି ମାଉସୀଙ୍କୁ ଶାରୀରିକ ଯନ୍ତ୍ରଣା ମଧ୍ୟ ଦେଉଛନ୍ତି। ମାଉସୀଙ୍କ ଗୋଡ଼ରେ ଅନେକ ଚିହ୍ନ ମଧ୍ୟ ଅଛି, କ୍ଷତର ଚିହ୍ନ ଅଛି। ଆଜି ପର୍ଯ୍ୟନ୍ତ ଆପଣମାନେ ଦେଖୁଛନ୍ତି, ଆମେ ଯେହେତୁ ସିନିୟର ସିଟିଜେନ୍ ମାନଙ୍କ ପାଇଁକି ବ୍ୟାସ ଫାଉଣ୍ଡେସନ କାମ କରୁଛି, ମାଉସୀ କେଉଁଠୁ ନା କେଉଁଠୁ ଆମର ନମ୍ବର ପାଇ ଆମ ସହିତ ଯୋଗାଯୋଗ କଲେ। ଆମେ ଆଜି ସବ୍ କଲେକ୍ଟରଙ୍କ ପାଖକୁ ମାଉସୀଙ୍କୁ ନେଇକି ଆସିଛୁ। ମୋର କହିବା କଥା, ଯେଉଁ 2007 ସୁପ୍ରିମକୋର୍ଟ ଯେଉଁ ଆଇନ କରିଛନ୍ତି, ବରିଷ୍ଠ ନାଗରିକମାନଙ୍କ ପାଇଁ ଯେଉଁ ଆଇନ ପ୍ରଣୟନ କରାଯାଇଛି, ତାହା ଆମକୁ ଲାଗୁଛି କେବଳ କାଗଜ କଲମରେ ରହୁଛି। ଯଦି ତା କାର୍ଯ୍ୟକାରୀ ହୁଅନ୍ତା, ଆଜି 50 90 ବର୍ଷର ବୟସ୍କା ମାଉସୀ ସବ୍ କଲେକ୍ଟରଙ୍କ ଦ୍ୱାରସ୍ଥ ହେଇନଥାନ୍ତେ।
କ'ଣ ଚାହୁଁଛନ୍ତି ଆପଣ ତାଙ୍କ ପାଇଁ?
ଆମେ ଚାହୁଁଛୁ, ଆଜି ସାର୍ ରେଭିନ୍ୟୁ ମିଟିଂରେ ଅଛନ୍ତି, ସାର୍ ଆସିଲେ ସାର୍ ଏ ଘଟଣା ସାର୍ ନିଜେ ଦେଖିବେ, ଅନୁଭବ କରିବେ। ଆଉ ମାଉସୀ, ମୁଁ ତାଙ୍କୁ ଜରାଶ୍ରମ ପାଇଁକି କହିଥିଲି ଯେ ମାଉସୀ, ଯଦି ପିଲାମାନେ ପଚାରୁନାହାନ୍ତି, ତମେ ଜରାଶ୍ରମରେ ରହିବ କି? ମାଉସୀଙ୍କର ଗୋଟିଏ କହିବା କଥା, ମା ପିଲା ଜନ୍ମ କଲି, ଏତେ ବଡ଼ କଲି, ମୋର ଯେଉଁ ପରିଣତ ବୟସ, ମୋତେ ଜରାଶ୍ରମରେ ସାହାରା ଦରକାର। ଏଇଭଳି ଲୋକଙ୍କୁ ଯେତେବେଳେ ନିଜ ପୁଅ ବୋହୂ ନିଜର ହେଉନାହାନ୍ତି, ଜରାଶ୍ରମରେ କିଏ ବା ତାଙ୍କୁ ନିଜର ହେଇ ସେବା କରିବ? ସେ ଜରାଶ୍ରମ ପାଇଁ ଇଚ୍ଛା କରୁନାହାନ୍ତି। ମୋର ଦାବି ସାର୍ଙ୍କ ପାଖରେ, ଦାବି ଅନୁରୋଧ ମଧ୍ୟ ସାର୍ଙ୍କୁ ରହିବ, ମାଉସୀଙ୍କର ପରିସ୍ଥିତିକୁ ସାର୍ ସହୃଦୟତାର ସହିତ ବିଚାର କରି ମାଉସୀଙ୍କୁ ଉଚିତ ନ୍ୟାୟ ପ୍ରଦାନ କରିବେ। ମାଉସୀ ତାଙ୍କ ପିଲାମାନଙ୍କ ପାଖରେ ରହିବେ। ନହେଲେ ସୁପ୍ରିମକୋର୍ଟ ଯେଉଁ ଆଇନ କରିଛନ୍ତି, ଯଦି ପିଲାମାନେ ମା ବାପାଙ୍କୁ ହଇରାଣ କରୁଛନ୍ତି, ତାଙ୍କୁ ସମ୍ପତ୍ତିରୁ ବାଜ୍ୟାପ୍ତି କରାଯିବ ଏବଂ ସେ ସମ୍ପତ୍ତିର ଅଧିକାର ମାଉସୀର ଅଧିକାର ମାଉସୀଙ୍କ ହାତରେ ରହିବ। ମାଉସୀ ଯାହାକୁ ଚାହିଁବେ ତାକୁ ପାଖରେ ରଖିକି ତାଙ୍କ ପାଖରେ ଭଲରେ ରହିବେ। ଅନ୍ତିମ ଜୀବନ ଯେତିକି ଦିନ ମାଉସୀ ବଞ୍ଚିବେ, ଟିକେ ଶାନ୍ତିରେ ଖୁସିରେ ବଞ୍ଚିବେ। ଯେଉଁ ଦଣ୍ଡର ବିଧାନ କରାଯାଇଛି, ତାହା ସେଇଟା କାର୍ଯ୍ୟକାରୀ ହେଉ, କାଗଜ କଲମରେ ନ ରହୁ।
ଶାନ୍ତିର ଜାଗା ନୁହେଁ। ପୁଅ ବୋହୂଙ୍କ ପାଖରେ ତାଙ୍କର ବଞ୍ଚିବା ପାଇଁ ଶେଷ ଆଶ୍ରୟ ପିଲାମାନଙ୍କର ଶ୍ରଦ୍ଧା ସ୍ନେହ, ସେଥିରୁ ବଞ୍ଚିତ ହେଉଛନ୍ତି। ଆମେ ସବ୍ କଲେକ୍ଟରଙ୍କୁ ମୁଁ କୃତଜ୍ଞତା ଜଣାଉଛି। ସାର୍ଙ୍କର କୋର୍ଟରେ ଅନେକ ବାପା ମାଆଙ୍କୁ ଆମେ ତାଙ୍କ ପରିବାର ସହିତ ରହିବାର ସୁଯୋଗ ସୃଷ୍ଟି କରୁଛୁ ସାର୍ଙ୍କର ସାହାଯ୍ୟ ସହଯୋଗରେ। ଆଜି ମଧ୍ୟ ଏ ମାଉସୀଙ୍କୁ ସାର୍ଙ୍କର ସହଯୋଗ ରହୁ, ସେ ମାଉସୀ ତାଙ୍କ ପିଲାମାନଙ୍କ ପାଖରେ ରହିବାର ସୁଯୋଗ ସୃଷ୍ଟି ହେଉ। ପିଲାମାନଙ୍କ ପାଖରେ ମାଉସୀ ଶେଷ ଜୀବନ ପିଲାମାନଙ୍କ ପାଖରେ କାଟନ୍ତୁ, ପିଲାମାନଙ୍କର ବୁଝନ୍ତୁ। 10 ମାସ 10 ଦିନ ମା ତାଙ୍କୁ ରଖି କେତେ କଷ୍ଟ କରିଥିଲା ପରେ ମାଆର ଶେଷ ଆଶ୍ରୟ ଜରାଶ୍ରମ ନ ହଉ, ପିଲାମାନଙ୍କର ସ୍ନେହ ଶ୍ରଦ୍ଧାରେ ବଞ୍ଚନ୍ତୁ।